ଆମେ ଏବେ ଖାଉଛୁ ବ୍ରହ୍ମପୁରର ସ୍ପେଶାଲ ଟିଫିନ୍।
ଦେଖନ୍ତୁ ଗାଇସ୍, ସକାଳେ ମାଉଣ୍ଟେନ୍ ରୋଡର ଭ୍ୟୁ କେମିତିଆ।
ଏଟା ଆମର କଲେଜର ନଗମା। ଆଣ୍ଟି ଆସୁ। ଦେଖନ୍ତୁ ଏଇ କେତେ ଲୋକମାନେ ଲାଇନ୍ ଲଗେଇଛନ୍ତି। ବସିଲେ ସେଥିରେ ପାପ ହବ। ହେଲମେଟଟା କିଣିଲୁ ଆମେ। ଭୁବନେଶ୍ୱର ଆଉ 170 କିଲୋମିଟର। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସାଗର, ଏକ୍ସପ୍ଲୋରିଂ ୱାର୍ଲଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ହେଇଛି 6:30। ଆଉ ଦେଖନ୍ତୁ, ଆମେ ଏବେ ରେଡ଼ି ହେଉଛୁ ଯିବାକୁ ଭୁବନେଶ୍ୱର। ବ୍ରସ୍ ବଗେରା ସବୁ କରିଦେଇଛୁ। ବାହାରେ ବ୍ରହ୍ମପୁରଟି ମାନେ ଆପଣ ତ ଜାଣିଥିବେ ବ୍ରହ୍ମପୁରରେ ଫେମସ୍ ଟିଫିନ୍। ତ ବ୍ରହ୍ମପୁରରେ ଟିଫିନ୍ କରିଦେଇକି ଆମେ ବାହାରି ଯିବୁ ଭୁବନେଶ୍ୱର। ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ରେ କ'ଣ କ'ଣ ସବୁ ହେଉଛି। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ବାହାରିଲୁ ଭୁବନେଶ୍ୱରକୁ। ଆଣ୍ଟି ଆସୁଛୁ। ତ ଗାଇଜ୍, ଆମେ ଏବେ ବାହାରିଲୁ ମୁଣ୍ଡପଦରୁ ଡାଇରେକ୍ଟ ଭୁବନେଶ୍ୱର। ଓ ଦେଖନ୍ତୁ ଗାଇଜ୍, ଖାଲି ଜଙ୍ଗଲ, ମାନେ ପାହାଡ଼।
ଦେଖନ୍ତୁ ଗାଇଜ୍, ଆମେ ଏବେ କୋଉ ରୋଡ଼ ଦେଇକି ଯାଉଛୁ, ମାନେ ମାଉଣ୍ଟେନ୍ ରୋଡ଼ ଦେଇକି। ତ ଆପଣମାନେ ଏଇ ବ୍ରହ୍ମପୁର ମାନେ ନୀଳାହାର ଗାଁ ପଟକୁ ଆସିଲେ ଆପଣମାନେ ମାଉଣ୍ଟେନ୍ର ଭ୍ୟୁ ଦେଖି ଦେଖି ମାନେ ଆପଣଙ୍କ ପେଟ ପୁରିଯିବ। ଏତେ ଗୁଡ଼ା ମାଉଣ୍ଟେନ୍ ଆଉ ସେଇଭଳିଆ ଭ୍ୟୁ ବି ଗାଇଜ୍ ରହୁଛି। ପବନ ବି ଭଲ ଥଣ୍ଡା ଲାଗୁଛି ଏପଟେ।
ବାଟ କଭର କରିଦେଇଛନ୍ତି, ପୁରା ଲାଇନ୍ କରି ଠିଆ ହେଇଛନ୍ତି। କାହିଁକି ରେ ଲାଇନ୍ କରି ଠିଆ ହେଇଛ? କାହିଁ ଲାଇନ୍ କରି ଠିଆ ହେଇଥିଲ? କେମିତିଆ ରୋଡ ଦେଖନ୍ତୁ, ଏଟା ମସ୍ତ ରୋଡ। ମାନେ ସେପଟେ ନୀଳାହାର ଗାଁରେ ଥିଲାବେଳେ ମାନେ କେମିତିଆ ପବନ ଥିଲା, ଏପଟେ ପୁରା ପବନ ଥଣ୍ଡା, ମାନେ ଏତେ ଥଣ୍ଡା, ମାନେ ଏଇଠି ଠିଆ ହେଇଯିବ ଗାଇଜ୍, ଆପଣମାନଙ୍କୁ ଖରା ବି ସେତେ କାଟିବନି, ପୁରା ଏମିତି ମାନେ ଥଣ୍ଡା ପବନ ହଉଛି। ଦେଖନ୍ତୁ ଗାଇଜ୍, ପୁରା ଘାଟି ରୋଡ। ଓ ଦେଖନ୍ତୁ ଗାଇଜ୍, ବଢିଆ ଭ୍ୟୁ ଆଗରେ। ଓହ, କି ଭ୍ୟୁ! ମାନେ ସନରାଇଜ ବେଳେ ଆସିବ ନା, ମସ୍ତ ଭ୍ୟୁ। ସେଇଠୁ ପାହାଡ଼ ଉପରୁ ସୂର୍ଯ୍ୟ ଇଏ ହଉଥିବେ, ଉଦୟ ହଉଥିବେ, ବଢ଼ିଆ ଭ୍ୟୁଟେ ସେ ଲାଗିବ। ତ ଗାଇଜ୍, ଆମେ ଏଇନା ଆସିଲୁ ଟିଫିନ୍ କରିବା ପାଇଁ। ପ୍ରବଳ ଗହଳି ଅଛି। ଆମେ ବର୍ତ୍ତମାନ ଆସୁ ଖାଇବା ପାଇଁ। ଦେଖନ୍ତୁ ଇଡଲି। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ଖାଉଛୁ ବ୍ରହ୍ମପୁରର ସ୍ପେଶାଲ ଟିଫିନ୍। ଆଉ ଖାଇଥାନ୍ତ? ଏ ଆଳୁଚପ ବରା ଖାଇଥାନ୍ତେ ଯେ, ଆଳୁଚପ ବରା ମାନେ
ଆଳୁଚପ ବରା ଯୋଉଟା ସେ ଜାଗା ଜିନିଷ ଖାଇବ, ଯୋଉଟା
ଏଠି କହୁଛନ୍ତି ଆଳୁଚପ ବରା ମାନେ ପୁରୀ, ପୁରୀ ଏଠି କହୁଛନ୍ତି ପୁରୀ ଉପମା ଫେମସ୍ ବୋଲି। ତ ମୋ ଇଚ୍ଛା ଥିଲା କି ଇଡଲି ସହିତ ବରା ଆଉ ଆଳୁଚପ ଦୁଇଟା ଖାଇଥାନ୍ତି। ତ ବର୍ତ୍ତମାନ ଗାଇଜ୍, ଆମେ ତ ମାନେ ଟିଫିନଟା କରିଦେଲୁ ବ୍ରହ୍ମପୁରରେ। ବାସ୍ ମୁଁ ଗୋଟେ ଇଚ୍ଛା ଥିଲା କି ଇଡଲି ସହିତ ଆମର ଇଏ ଖାଇଥାନ୍ତି, ଆଳୁଚପ ଖାଇଥାନ୍ତି, ସେଇଟା ଟିକେ ମିକ୍ସ କରିକି ତା ଦେହରେ ଖାଇଥାନ୍ତି। ବଟ୍ ଯେହେତୁ ଆଳୁଚପ ନଥିଲା, ତ ଇଡଲି ସହିତ ଆମର ପୁରୀକୁ ବଢ଼ିଆ ଖାଇଲୁ। ବଟ୍ ତାର ତରକାରୀଟା ବହୁତ ବଢ଼ିଆ ଥିଲା। ଆଉ ତ ଏବେ ଆମେ ବାହାରିଲୁ ଭୁବନେଶ୍ୱରକୁ। ପ୍ରଥମେ ଗୋଟେ ହେଲମେଟ୍ କିଣିଦେବୁ, କାହିଁକିନା ମୋର ମୁଣ୍ଡରେ ହେଲମେଟ୍ ନାହିଁ। ଭୁବନେଶ୍ୱର ଆଡ଼େ ଚେକିଂ, ଏପଟେ ସେତେ ଚେକିଂ ନାହିଁ, ଭୁବନେଶ୍ୱର ଆଡ଼େ ବହୁତ ଚେକିଂ ଫେକିଂ ହେଉଛି। ତ ଆଗ ହେଲମେଟ୍ କିଣିବୁ, ତାପରେ ଯିବୁ ଡାଇରେକ୍ଟ ବାହାରି ଯିବୁ ଭୁବନେଶ୍ୱର। ଦେଖନ୍ତୁ ଗାଇଜ୍, ଭୁବନେଶ୍ୱର ଆଉ 170 କିଲୋମିଟର। ଦେଖନ୍ତୁ ଗାଇଜ୍, କେମିତିଆ ଭ୍ୟୁ ଆସିବ ଆମର ଇଏର ଚିଲିକାର। ତ ବର୍ତ୍ତମାନ ଗାଇଜ୍, ଆମେ ଏବେ ଗୋଟେ ହାଇୱେ ସାଇଡ଼ର ଗୋଟେ ଦୋକାନରେ ଅଛୁ ନା, ସିଏ ସୀମାଞ୍ଚଳ ଭାଇ ଦେଖନ୍ତୁ, ସେ ଦେଖନ୍ତୁ ଗାଡ଼ି ଦେଖେଇବେ, କାହିଁକିନା ତାଙ୍କ ଗାଡ଼ିରୁ ଧୂଆଁ କ'ଣ ଗୋଟେ ବାହାରୁଛି ହେଲା। ତ ଗାଇଜ୍, ସେଇପଟେ ଅଛି ତାଙ୍କ ଗ୍ୟାରେଜଟା, ଆଉ ଆମେ ଏଇପଟେ ଦୋକାନରେ ଅଛୁ। ତ ଗାଇଜ୍, ବର୍ତ୍ତମାନ ମୁଁ ଆଇଲି ଅମୁଲ କୁଲ, ସିଏ ଆଇଲେ ସୋଡ଼ା। ବର୍ତ୍ତମାନ ଗାଇଜ୍, ଆମେ ଆମର ହେଲମେଟ୍ କିଣିଦେଲୁ, ଯେହେତୁ ହେଲମେଟ୍ ନଥିଲା। ତ ଏଇ ଦୋକାନରେ ଆମେ କିଣୁଛୁ ଏଇଠୁ।
ହେଉଛି ହାଇୱେ ସାଇଡ଼୍ରେ ଦୋକାନଟା, ସର୍ଭିସ୍ ରୋଡ଼ରେ ଆଇଲେ ପଡ଼ିବ ଏଇ ଦୋକାନଟା। ଦେଖନ୍ତୁ ଗାଇଜ୍, ଏଇ ହେଲମେଟଟା କିଣିଲୁ ଆମେ ହାଇୱେ ସାଇଡ଼୍ରୁ। ତ ଏବେ ଯାଉଛୁ ଡାଇରେକ୍ଟ ଭୁବନେଶ୍ୱର। ଆଉ ଗାଇସ୍, କି ଗହଳି ଦେଖନ୍ତୁ ନ୍ୟାସନାଲ୍ ହାଇୱେ ସହ, ଜାଗା ନାହିଁ। ଆମ୍ବୁଲାନ୍ସ ବି ଠିଆ ହେଇଛି ରେ। ଦେଖନ୍ତୁ ଗାଇସ୍, କେତେ ଗହଳି, ପ୍ରବଳ ଗହଳି। କ'ଣ ପାଇଁ ଗହଳି ହେଇଛି କେଜାଣି? ହଁ, ୱାନ୍, ହଁ, ୱାନ୍ ୱେ ହେଇଯାଇଛି, ସେଥିପାଇଁ ଗହଳି। ଗାଇଜ୍, ଏତେ ଗହଳିକୁ ଯେଉଁ ଖରା ବୋପାଲୋ। ତ ବର୍ତ୍ତମାନ ଗାଇଜ୍, ଆମେ ଏଇନା ଅଛୁ ଆଖୁ ରସ ପିଇବୁ ବୋଲି। ଦେଖନ୍ତୁ ବଡ଼। ଦେଖନ୍ତୁ ଗାଇଜ୍, ଆସିଲା ଆଖୁ ରସ ଖରା ଦିନେ। ବହୁତ ଜୋରେ ଖରା ହେଉଛି। ଶାନ୍ତି। ଏଟା ଆମର କଲେଜର ନଗମା ଏ ଭାଇ ଅଛନ୍ତି। ଭାଇ, ହାଇ କରିଦିଅ। କେମିତି ଅଛୁ? ଭଲ ଅଛୁ?
ଗାଇଜ୍, ଆଖୁରସ ପିଇଲା ବେଳେ ନଗ୍ମା ଆସିକି ଦେଖା ହେଇଗଲା। ତ ଗାଇଜ୍, କଲେଜ ପରଠୁ ତ ଦେଖା ହେଇନଥିଲା, ପାଖାପାଖି 7 ବର୍ଷ ହେଇଯିବ। ତ ଦେଖା ହେଇକି ଟିକେ ଭଲ ଲାଗିଲା। ତ ଏବେ ଆମେ ଯାଉଛୁ।
ସେ ମଙ୍ଗଳସୂତ୍ରଟା ପିନ୍ଧିଥିଲା।
କ'ଣ କହିଲୁ? ବୁଝିପାରିଲିନି।
ଏଇ କଲର।
ନାଇଁ।
ପିନ୍ଧିଥିଲା ମଙ୍ଗଳ।
ମଙ୍ଗଳସୂତ୍ର? ମଙ୍ଗଳସୂତ୍ର କିଏ ପିନ୍ଧିବେ?
ଏଇଟା।
ଗୁରୁକନି ଯୋଉଟା ହେଇଥିଲ, ସେଇଟା ଯୋଉ ପିନ୍ଧିଥିଲି ମୁଁ, ସେଇଟା କହୁଛି ମଙ୍ଗଳସୂତ୍ର। ଏଇଟା କ'ଣଟା? ଏଇଟା କ'ଣଟା? ଆରେ, ଏଇଟା କ'ଣଟା କହୁନୁ?
ଏଇଟା।
ହଁ ନା।
ମଙ୍ଗଳ।
ହଁ।
ମଙ୍ଗଳସୂତ୍ର।
ମଙ୍ଗଳସୂତ୍ର କ'ଣ? ଦେ ଦେ ଦେ, ଦାନ୍ତ ଦେଖି। ଏ କେତେଟା ଗ୍ୟାପ୍ ଦେଖି, ଗୋଟେ, ଦିଟା।
ଗୋଟେ।
ଗୋଟେ କୋଉଠୁ? ଏପଟେ ଗୋଟେ, ସେପଟେ ଗୋଟେ, ଦିଟା ଗ୍ୟାପ୍ ତ ଗୋଟେ କୋଉଠି? ଦେଖନ୍ତୁ ଗାଇଜ, ବର୍ତ୍ତମାନ ମୁଁ ଆସିକି ଆମର ଗେଲି ପାଖେ ପହଞ୍ଚିଗଲି। ସାଙ୍ଗେ ସାଙ୍ଗେ ଏନ୍ ଚୁଟକିରେ ବ୍ରହ୍ମପୁରରୁ ଗେଲି ପାଖକୁ ପହଞ୍ଚିଗଲି। ନ ଗେଲି? ଏବେ ଗାଇଜ ଯାଉଛନ୍ତି ଆକ୍ଟିଂ କରିବାକୁ। ମତେ କହିଲେ ଭିଡ଼ିଓ ରେକର୍ଡ଼ିଂ କରିବ, ଆମେ ଆକ୍ଟିଂ କରିକି ଆସିବୁ। ଗୀତ ବୋଲି ବାହୁବଲି ଗୀତ। ଦେଖନ୍ତୁ ଗାଇଜ, ବାହୁବଲି ଗୀତ ଗାଇକି ଆସେ। ହଁ, ଗାଇକି ଆସ ବାହୁବଲି ଗୀତ, ଆସ।
ବାହୁବଲି, ବାହୁବଲି।
ଆରେ, ଏଇଟା କୋଉ ଗୀତ? ବସିଲେ ସେଥିରେ ପାପ ହବ।
ସେଇଥିପାଇଁ ଗେଲି କହୁଛି ଶିବକୁ ନେଇକି ଦେଇଦେ।
ଏବେ ଗାଇଜ, ମୁଁ ବାହାରିଲି, ଆମର ପଇସା ଉଠାଇବାର ଅଛି ଫାଷ୍ଟ, ଦେନ୍ ମୋର ଗାଡ଼ିରେ ପେଟ୍ରୋଲ ପକାଇବାର ଅଛି। ତ ଆଗ ଯିବି ପଇସା ଉଠାଇବାକୁ, ତାପରେ ଗାଡ଼ିରେ ପେଟ୍ରୋଲ ପକେଇକି ଆସିବି। ଦେଖନ୍ତୁ ଏଇ କେତେ ଲୋକମାନେ ଲାଇନ୍ ଲଗେଇଛନ୍ତି। ଓ ଭାଇ, ଗୋଟିଏ ପେଟ୍ରୋଲ ପମ୍ପରେ ଏତେ।